ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଡବଲ୍ କଟୋରୀ ବ୍ଲାଉଜ୍ର ସିଲେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏ ଡବଲ୍ କଟୋରୀ ବ୍ଲାଉଜ୍ର ପୂର୍ବ ଭିଡ଼ିଓରେ ମୁଁ ଏ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଯଦି ଦେଖିନାହାନ୍ତି ତ ଦେଖିନେବେ। ଆଉ ଆର କଟିଂ ଭିଡ଼ିଓ ମଧ୍ୟ ସେୟାର କରିଛି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ଆସନ୍ତୁ, ଏବେ ଆମେ ଆର ସିଲେଇ କରିବା। ଦେଖନ୍ତୁ, ମୁଁ ଏଠି ପାର୍ଟ 1 କଟୋରୀକୁ ଅସ୍ତ୍ର ଆଉ ମେନ୍ କପଡ଼ାକୁ ଏମିତି ସାଇଜ୍ ଭାବରେ ଏମିତି ଖୋଲିକିରି ସାମ୍ନାସାମ୍ନି ରଖିଦେଉଛି ମେନ୍ କପଡ଼ାକୁ। ତାପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ନେଉଛି। ମେନ୍ କପଡ଼ାକୁ ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ରଖି ଏମିତି ପିନ୍ ଲଗାଇ ନେଲି। ଦେଖନ୍ତୁ, ଏବେ ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ସାଇଡ଼୍ରେ ଏମିତି ସିଲେଇ କରିନେବା। ଦେଖନ୍ତୁ, ଏବେ ଆମେ କଟୋରୀ ପାର୍ଟ 1 ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ କେମିତି ଜଏଣ୍ଟ ହେଲା। ଆକୁ ଯେମିତି ଜଏଣ୍ଟ କଲେ, ଏ ପାର୍ଟ 1 କଟୋରୀ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ ଜଏଣ୍ଟ ହେଇଗଲା। ଏବେ ଆମେ ପାର୍ଟ 2 କଟୋରୀକୁ ଜଏଣ୍ଟ କରିବା। ଦେଖନ୍ତୁ, ଆମେ ଏମିତି ମେନ୍ କପଡ଼ାକୁ ଏମିତି ସାମ୍ନାସାମ୍ନି ରଖିଦେବା ଖୋଲିକିରି, ଆଉ ଅସ୍ତ୍ର କପଡ଼ାକୁ, ପାର୍ଟ 2 କଟୋରୀର ଅସ୍ତ୍ର କପଡ଼ାକୁ ମଧ୍ୟ ଏମିତି ସାମ୍ନାସାମ୍ନି ରଖିଦେବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ରଖି ମୁଁ ସେଥିରେ ପିନ୍ ଲଗେଇ ନେଉଛି। ଏବେ ଆମେ ତାକୁ ସିଲେଇ କରିନେବା, ସାଇଡ଼୍ରେ ସିଲେଇ କରିନେବା। ଦେଖନ୍ତୁ, ପାର୍ଟ 1 କଟୋରୀକୁ ଯେମିତି ଜଏଣ୍ଟ କଲେ ଅସ୍ତ୍ର କପଡ଼ାରେ ମେନ୍ କପଡ଼ାକୁ, ଏବେ ପାର୍ଟ 2 କଟୋରୀକୁ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ପାର୍ଟ 2 କଟୋରୀ ଜଏଣ୍ଟ ହେଇଗଲା। ଏ ପିସ୍ଟାକୁ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ପାର୍ଟ 2 କଟୋରୀ ଜଏଣ୍ଟ ହେଇଗଲା। ଏବେ ଆମେ ଏସ୍ ପଟିକୁ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି କପଡ଼ାକୁ ଏମିତି ମେନ୍ କପଡ଼ାକୁ ଏମିତି ସାମ୍ନାସାମ୍ନି ରଖିଦେଲି, ଅସ୍ତ୍ର କପଡ଼ାକୁ ମଧ୍ୟ ଏମିତି ସାମ୍ନାସାମ୍ନି ରଖିନେଲି। ଦେଖନ୍ତୁ, ଯେମିତି ରଖିଲେ ସେମିତି ଏବେ ମୁଁ ଗୋଟେ ପିନ୍ ଲଗେଇ ନେଉଛି। ଆଉ ଯେମିତି ଆମର ଲଗା ହେଲା, ଯେମିତି ଲଗା ହେଲା, ଏବେ ତାକୁ ଆମେ ସାଇଡ଼୍ରେ ସିଲେଇ କରିନେବା। ଦେଖନ୍ତୁ, ଆମର ଯେମିତି ଲଗା ହେଲା, ଏବେ ତାକୁ ସେମିତି ସିଲେଇ କରିନେବା। ଆମର ଏସ୍ ପଟି ଜଏଣ୍ଟ ହେଇଗଲା। ଏବେ ଆମେ ଭି ପଟିକୁ ଜଏଣ୍ଟ କରିବା। ଦେଖନ୍ତୁ, ଭି ପଟି ମୁଁ ଏମିତି କପଡ଼ାକୁ, ମେନ୍ କପଡ଼ାକୁ ଏମିତି ସିଧା ଭାବରେ ରଖି ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ନେଉଛି। ଦେଖନ୍ତୁ, ତଳକୁ ଯେମିତି ମେନ୍ କପଡ଼ା ହାଫ୍ ଇଞ୍ଚ ଛାଡ଼ି ଅସ୍ତ୍ର କପଡ଼ାକୁ ରଖିବା। ତାପରେ ଅସ୍ତ୍ର କପଡ଼ାକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ସେ ହାଫ୍ ଇଞ୍ଚରେ ଏବେ ଆମେ ସିଲେଇ କରିବା। ଦେଖନ୍ତୁ, ମେନ୍ କପଡ଼ାକୁ ସିଧା ପଟେ ରଖି ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ରଖିଲି, ଆଉ ଅସ୍ତ୍ର କପଡ଼ା ଉପରେ ହାଫ୍ ଇଞ୍ଚର ମାର୍କ କରି ତାକୁ ଏବେ ସିଲେଇ କରିନେଲି। ଦେଖନ୍ତୁ, ଏବେ ଅସ୍ତ୍ର କପଡ଼ାକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଅସ୍ତ୍ର କପଡ଼ାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ତାପରେ ଅସ୍ତ୍ର କପଡ଼ାକୁ ଭିତର ପଟୁ ଫୋଲ୍ଡ କରି ଏବେ ମୁଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଚାରିପାଖ ଯାକ ଏମିତି ସିଲେଇ କରିନେଲି। ଦେଖନ୍ତୁ, ଏବେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଚାରିପାଖ ଯାକ ସିଲେଇ କରିନେବି। ଦେଖନ୍ତୁ, ଆମର ଏବେ ଭି ପଟି ଲାଗିଗଲା, ଏ ସରି, ଭି ପଟି ଆମର ଅସ୍ତ୍ର କପଡ଼ା ମେନ୍ କପଡ଼ା ଜଏଣ୍ଟ ହେଇଗଲା। ଏପଟ ଭି ପଟି ଯେମିତି ଜଏଣ୍ଟ ହେଲା ଅସ୍ତ୍ର କପଡ଼ା ସହିତ, ସେପଟ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଭି ପଟି ଜଏଣ୍ଟ ହେଇଗଲା। ଏବେ ଆମର ଏଇ ଯେଉଁ ଅସ୍ତ୍ର କପଡ଼ା ମେନ୍ କପଡ଼ାକୁ ଯେଉଁ ଜଏଣ୍ଟ ହେଲା, ତାହେଲେ ସେ ଯେଉଁ ବଳକା କପଡ଼ାକୁ ଏବେ କଟିଂ କରିନେବା। ଦେଖନ୍ତୁ, ସବୁ ପିସ୍ର ବଳକା କପଡ଼ାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ବି ବଳକା କପଡ଼ା କଟିଂ ହେଇଗଲା। ଏମିତି ସବୁ ପିସ୍ରୁ ବଳକା କପଡ଼ା କଟିଂ କରିନେବା। ଦେଖନ୍ତୁ, ଏବେ ଆମେ ପାର୍ଟ 1 କଟୋରୀ ପାର୍ଟ 2 କଟୋରୀକୁ ଜଏଣ୍ଟ କରିବା। ଦେଖନ୍ତୁ, ପାର୍ଟ 1 କଟୋରୀକୁ ଏମିତି ସାମ୍ନାସାମ୍ନି ରଖିଦେଲି, ପାର୍ଟ 2 କଟୋରୀକୁ ମଧ୍ୟ ଏମିତି ସାମ୍ନାସାମ୍ନି ରଖିଦେଲି। ଦେଖନ୍ତୁ, ଏବେ ପାର୍ଟ 1 କଟୋରୀ ପାର୍ଟ 2 କଟୋରୀକୁ ଏମିତି ସାଇଜ୍ ଭାବରେ ଧରି ଏବେ ହାଫ୍ ଇଞ୍ଚର ସିଲେଇ କରିବା। ଦେଖନ୍ତୁ, ଏମିତି ମୁଁ ଗୋଟେ ମାର୍କିଂ କରିନେଉଛି। ପାର୍ଟ 1 କଟୋରୀ ପାର୍ଟ 2 କଟୋରୀକୁ ଏମିତି ସାଇଜ୍ ଭାବରେ ରଖି ଏମିତି ଗୋଟେ ମାର୍କିଂ କରିନେଉଛି ହାଫ୍ ଇଞ୍ଚର। ଯେମିତି ମାର୍କିଂ କଲି, ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ଯେମିତି ଏପଟ ଦୁଇଟି ପିସ୍ ଆମର ସମାନ ରୁହେ, ଯେମିତି ବଡ଼ ସାନ ହେବନି, ସେମିତି ଆମେ ସିଲେଇ କରିବା। ଆକୁ ହାଲକା ଭାବେ ଧରି ଆମେ ସିଲେଇ କରିବା, ଆକୁ ଟଣାଟଣି କରିବାନି। ଦେଖନ୍ତୁ, ପାର୍ଟ 1 କଟୋରୀ ପାର୍ଟ 2 କଟୋରୀ ଜଏଣ୍ଟ ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଠି ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଉଛି, ଆଉ ଏଇ ଜଏଣ୍ଟର ତଳକୁ ମଧ୍ୟ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି। ଯେଉଁ ଦୁଇଟା ମାର୍କ ହେଲା, ତାକୁ ଏମିତି ତେର୍ଛା ଭାବେ ଏମିତି ମାର୍କିଂ କରିନେଲି। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ଏବେ ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ପାର୍ଟ 2 କଟୋରୀରେ ପ୍ଲିଟ୍ ପଡ଼ିଗଲା। ଦେଖନ୍ତୁ, ପାର୍ଟ 1 କଟୋରୀ ପାର୍ଟ 2 କଟୋରୀ ଜଏଣ୍ଟ ହେଲା ଆଉ ପ୍ଲିଟ୍ ପଡ଼ିଗଲା। ଏବେ ଆମେ ଏସ୍ ପଟିକୁ ଲଗାଇବା। ଦେଖନ୍ତୁ, ଏସ୍ ପଟିକୁ ଏମିତି ତଳୁ କଟୋରୀ ଆଉ ଏସ୍ ପଟିକୁ ଆମେ ଏମିତି ସାଇଜ୍ ଭାବରେ ଧରି ତଳ ପଟୁ ଏମିତି ହାଫ୍ ଇଞ୍ଚର ସିଲେଇ କରିନେବା। କଟୋରୀ ଆଉ ଏସ୍ ପଟିକୁ ତଳ ପଟେ ଧରି ଏମିତି ହାଫ୍ ଇଞ୍ଚର ସିଲେଇ କରିନେବା, ଯେମିତି ଏପଟ ଦୁଇଟି ପିସ୍ ଆମର ସାଇଜ୍ ରୁହେ, ବଡ଼ ସାନ ହେବନି, ସାଇଜ୍ ରହିବ, ସେମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ସବୁ ସିଲେଇ ଗୁଡ଼ାକ ଡବଲ୍ ସିଲେଇ କରିନେବେ। ଦେଖନ୍ତୁ, ଆମର ଏସ୍ ପଟି ଲାଗିଗଲା। ଏବେ ଆମେ ଭି ପଟି ଲଗାଇବା। ଦେଖନ୍ତୁ, ଭି ପଟି ପାଇଁ ମୁଁ ଏଠି ଭି ପଟି ବ୍ଲାଉଜକୁ ସିଧା ପଟେ ରଖି ଭି ପଟିକୁ ଏମିତି ଓଲଟା ପଟେ ଏମିତି ରଖି ନେଉଛି। ତା ଉପରେ ହାଫ୍ ଇଞ୍ଚର ଗୋଟେ ସିଲେଇ ପକାଇ ନେଲି। ଦେଖନ୍ତୁ, ତା ଉପରେ ଗୋଟେ ହାଫ୍ ଇଞ୍ଚର ସିଲେଇ ପକାଇ ନେଲି। ଏମିତି ସାଇଜ୍ ଭାବରେ ଏମିତି ସିଲେଇ କରିନେଲି। ତାପରେ ଭି ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଦେଖନ୍ତୁ, ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି ଆଉ ତା ତଳକୁ 2 ସୁତ ତଳକୁ ଆଉ ଗୋଟେ ସିଲେଇ ପକାଇ ନେଲି। ଦେଖନ୍ତୁ, ଏବେ ଭି ପଟି ଆମର ଜଏଣ୍ଟ ହେଇଗଲା। ଏପଟେ ଆମେ ଯେମିତି ସବୁ ଜଏଣ୍ଟ କଲେ, ଏପଟ ପିସ୍ ମଧ୍ୟ ଆମେ ସବୁ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ, ଦୁଇ ପଟି ଯାକ ଆମର ସିଲେଇ ହେଇଗଲା। ଏବେ ଆମେ ହୁକ ପାଇଁ ପଟି, ହୁକ ଘର ପାଇଁ ପଟି ଲଗାଇବା। ଦେଖନ୍ତୁ, ଡାହାଣ ପଟେ ଆମେ ହୁକ ପାଇଁ ପଟି ଲଗାଇବା। ଡାହାଣ ପଟେ ଆମେ ହୁକ ପାଇଁ ପଟି ଲଗାଇବା। ମୁଁ ଏଠି 2 ଇଞ୍ଚର, 3 ଇଞ୍ଚର କପଡ଼ା ନେଇଛି। ତାକୁ ଏମିତି ଫୋଲ୍ଡ କରିନେଇଛି। ତାକୁ ବ୍ଲାଉଜ ଉପରେ ଏମିତି ସାଇଜ୍ ଭାବରେ ରଖି ଏମିତି ଜଏଣ୍ଟ କରିନେଉଛି। ତଳୁ ଦେଖନ୍ତୁ, ଏମିତି ଭିତର ପଟୁ ଫୋଲ୍ଡ କରିନେଇ, ଦେଖନ୍ତୁ, ଏମିତି ଭିତର ପଟୁ ଫୋଲ୍ଡ କରି ଏମିତି ସିଲେଇ କରିନେଲି। ତାକୁ ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଦେଖନ୍ତୁ, ଭିତର ପଟୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଏବେ ମୁଁ ପଟିକୁ ଭିତର ପଟକୁ ଫୋଲ୍ଡ କରି ଏବେ ବେକ ପଟି ପାଖରେ, ବେକ ପାଖରେ ଏମିତି ପଟିକୁ ଜଏଣ୍ଟ କରିନେଉଛି। ତଳ ପଟେ ମଧ୍ୟ ଅଣ୍ଟା ପଟିକୁ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଆମର ହୁକ ପାଇଁ ପଟି ଲାଗିଗଲା। ଆଉ ଆମର ବାଁ ପଟେ, ବ୍ଲାଉଜର ବାଁ ପଟେ ହୁକ ଘର ପାଇଁ ପଟି ଲଗାଇବା। ଏଠି ମୁଁ ନେଇଛି 3 ଇଞ୍ଚର କପଡ଼ା। ତଳୁ ଏମିତି ମୁଁ ଫୋଲ୍ଡ କରିନେଲି। ଫୋଲ୍ଡ କରି ଏମିତି ଗୋଟେ ସିଲେଇ କରିନେଲି। ତଳ ପଟେ ଏମିତି ଫୋଲ୍ଡ କରି ସିଲେଇ କରିନେଲି। ତାକୁ ଏମିତି ସିଧା ପଟେ ରଖି, ପଟିକୁ ସିଧା ପଟେ ରଖି ତା ଉପରେ ଏମିତି ବ୍ଲାଉଜକୁ ଏମିତି ସାଇଜ୍ ଭାବରେ ରଖିବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ରଖି ଏମିତି ହାଫ୍ ଇଞ୍ଚର ସିଲେଇ କରିନେବା। ତଳ ପଟେ ରଖି ପଟିକୁ ଉପରେ ବ୍ଲାଉଜ ରଖି ଏମିତି ହାଫ୍ ଇଞ୍ଚର ସିଲେଇ କରିନେବା। ତାପରେ ଏବେ ମୁଁ ପଟିକୁ ଏମିତି ଓଲଟେଇ ଗୋଟେ ଫୋଲ୍ଡ କରି ତାକୁ ଆଉ ଗୋଟେ ଫୋଲ୍ଡ କରି ଉପରକୁ ଏମିତି ସିଲେଇ କରିନେଉଛି। ଦେଖନ୍ତୁ, ପଟିକୁ ଏବେ ଉପର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ସିଲେଇ ପକାଇ ନେଲି। ତା ପାଖରେ ଆଉ ଗୋଟେ ସିଲେଇ ପକାଇ ନେଉଛି। ଦେଖନ୍ତୁ, ଆମର ଏବେ ହୁକ ପଟି, ହୁକ ଘର ପାଇଁ ପଟି ଲାଗିଗଲା। ଦେଖନ୍ତୁ, ଯେଉଁ କପଡ଼ାକୁ, ବଳକା କପଡ଼ାକୁ କଟିଂ କରିନେଲି। ଦେଖନ୍ତୁ, ଆମର ହୁକ ପଟି, ହୁକ ଘର ପାଇଁ ପଟି ଲାଗିଗଲା। ଏବେ ଆମର ବେକ ପାଇଁ ପଟି ଲାଗିବ। ବେକ ପାଇଁ ପଟି ମୁଁ ଏଠି ନେଇଛି 1 ଇଞ୍ଚର କପଡ଼ା। ତାକୁ ଫୋଲ୍ଡ କରିନେଲି। ଏବେ ବ୍ଲାଉଜ ଉପରେ, ବେକ ଉପରେ ଏମିତି ସାଇଜ୍ ଭାବରେ ରଖି ତାକୁ ସିଲେଇ କରିନେଉଛି। ଦେଖନ୍ତୁ, ବେକ ପାଇଁ ପଟି ମୁଁ ନେଇଛି ଏଠି 1 ଇଞ୍ଚର କପଡ଼ା। ତାକୁ ଏମିତି ଫୋଲ୍ଡ କରି ମଝିରୁ ତାକୁ ବ୍ଲାଉଜ ଉପରେ ରଖି ଏମିତି ସିଲେଇ କରିନେଉଛି। ଦେଖନ୍ତୁ, ଏପଟେ ହାଫ୍ ଇଞ୍ଚ ଛାଡ଼ି ପଟିକୁ କଟିଂ କରିବା। ଦେଖନ୍ତୁ, ଏବେ ଭିତରକୁ ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଦେଖନ୍ତୁ, ଏବେ ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ପ୍ରେଷ୍ଟିଜ୍ ପଡ଼ି ସାରିଲା। ଏବେ ତାକୁ ଭିତର ପଟୁ ଫୋଲ୍ଡ କରି, ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ପଟିକୁ ଭିତର ପଟୁ ଓଲଟେଇ ତା ଉପରେ ଗୋଟେ ସିଲେଇ ପକାଇ ନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ଆମର ପଟିକୁ ଏପଟୁ ଫୋଲ୍ଡ କରି ଭିତର ପଟୁ ସିଲେଇ କରିନେବା। ଦେଖନ୍ତୁ, ସିଲେଇ ଦୁଇ ସୂତରେ ଆଉ ଗୋଟେ ସିଲେଇ ପକାଇବା। ଯେଉଁଠି ଆମେ ସିଲେଇ ପକାଇଥିଲେ, ତା ଏପଟୁ ଦୁଇ ସୂତରେ ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ବେକ ପଟି ଲାଗିଗଲା। ଏପଟେ ଯେମିତି ବେକ ପଟି ଲାଗିଲା, ସେପଟେ ମଧ୍ୟ ସେମିତି ବେକ ପଟି ଲଗାଇବା। ଦେଖନ୍ତୁ, ଆମର ଏବେ ଦୁଇଟି ଯାକ କଟୋରୀ ସାଇଜ୍ ଅଛି, ଅଣ୍ଟା ପଟି ସାଇଜ୍ ଅଛି, ଭି ପଟି ସାଇଜ୍ ଅଛି ଆଉ ବେକ ଆମର ସାଇଜ୍ ଅଛି। ଏବେ ଆମେ ଏଥିରେ ହାତକୁ ଦେଖନ୍ତୁ, ହାତ ଯେଉଁ କଟିଂ କଲାବେଳେ କପଡ଼ା କମ୍ ଥିଲା, ତେଣୁକରି ମୁଁ ସେଠି ଜଏଣ୍ଟ କରିନଥିଲି। ଏବେ ଜଏଣ୍ଟ କରିଦେବି। ହାତ ପାଇଁ ମୁଁ ଯେଉଁ କଟିଂ ଭିଡ଼ିଓ କରିଥିଲି ବ୍ଲାଉଜ୍, ସେତେବେଳେ ମୁଁ ଏକୁ ସିଲେଇ କରିନଥିଲି। ଏବେ ଦେଖନ୍ତୁ, ମୁଁ ଆକୁ ସିଲେଇ କରିନେଉଛି, ଜଏଣ୍ଟ କରିନେଉଛି କପଡ଼ା। ଆକୁ ଏମିତି ଜଏଣ୍ଟ କରି ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଦେଖନ୍ତୁ, ମୁଁ ଆକୁ ଏବେ ଜଏଣ୍ଟ କରି ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଏପଟେ ମଧ୍ୟ ସେମିତି ଜଏଣ୍ଟ କରିବା। ସେପଟେ ଯେମିତି ଜଏଣ୍ଟ କରିଲି, ଏପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଦେଖନ୍ତୁ, ଆମର ଜଏଣ୍ଟ ହେଇଗଲା। ଏ ପିସ୍ରେ ମଧ୍ୟ ଦେଖନ୍ତୁ, ଏବେ ମେନ୍ କପଡ଼ାକୁ ସିଧା ପଟେ ରଖି ଅସ୍ତ୍ର କପଡ଼ାକୁ ତା ଉପରେ ରଖି ସିଲେଇ କରିନେଲି। ତାପରେ ଅସ୍ତ୍ର କପଡ଼ାକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଦେଖନ୍ତୁ, ତାକୁ ଓଲଟେଇ ଏମିତି ଚାରିପାଖ ଯାକ ହାତକୁ ସେମିତି ସିଲେଇ କରିନେବା। ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଚାରିପାଖ ଯାକ ଏମିତି ସିଲେଇ କରିନେବା। ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଚାରିପାଖ ଯାକ ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମର ସ୍ଲିଭ୍ର ସିଲେଇ ହେଇଗଲା। ଏବେ ଯେଉଁ ବଳକା କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ଆମର ଇଏ ହେଲା ଡାହାଣ ପଟ ହାତ, ଇଏ ହେଲା ବାଁ ପଟ ହାତ। ଦେଖନ୍ତୁ, ବ୍ୟାକ୍ ପାର୍ଟର ଡିଜାଇନ୍ ହେଇଥିଲା, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ଏବେ ଆମେ ଆକୁ ଆଗ ପଟ ପଛ ପଟ ଏମିତି ଜଏଣ୍ଟ କରିବା। ବ୍ଲାଉଜ୍ର ପଛପଟ ଆଉ ଆଗ ପଟର ସୋଲ୍ଡରକୁ ଏମିତି ସାଇଜ୍ ଭାବରେ ରଖି ଜଏଣ୍ଟ କରିବା। ଦୁଇ ସୂତ୍ରେ ଜଏଣ୍ଟ କରିବା, ବେଶୀ ଜଏଣ୍ଟ କରିବେନି, କାହିଁକିନା ଏମିତି ଜଏଣ୍ଟ କରିବା, ପୁଣି ସେପଟେ ଜଏଣ୍ଟ କଲେ ଆମର ବ୍ଲାଉଜ୍ ବେକ ଛୋଟ ହେଇଯିବ। ଏମିତି ଦୁଇ ସୂତ୍ରେ ଜଏଣ୍ଟ କରିନେବା, ପୁରା ସାଇଡ଼୍ରେ ଜଏଣ୍ଟ କରିବେ। ତାପରେ ତାକୁ ଓଲଟେଇ ଏପଟେ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମେ ବ୍ଲାଉଜ୍ର ଆଗପଟ ପଛପଟକୁ ଫାଷ୍ଟ ସିଧା ପଟେ ଜଏଣ୍ଟ କରିବା, ତାପରେ ତାକୁ ଓଲଟେଇ ତାକୁ ଆମେ ଓଲଟା ପଟେ ସିଲେଇ କରିନେବା। ଦେଖନ୍ତୁ, ଇଏ ହେଲା ଡାହାଣ ପଟ ହାତ, ବାଁ ପଟ ହାତ। ହାତ ଦେଖିକି ଲଗେଇବା। ଲଗେଇଲା ବେଳେ ଇଏ ହେଲା ଡାହାଣ ପଟ ହାତ, ତାର ମଝିରେ ଗୋଟେ କଟ୍ କରିନେଲି। ଦେଖନ୍ତୁ, ତାକୁ ସାଇଜ୍ ଭାବରେ ଏମିତି ପକାଇ ନେଲି। ବ୍ଲାଉଜ୍ର ଡାହାଣ ପଟର ସୋଲ୍ଡରକୁ ଏ ହାତର ଯେଉଁ କଟିଂ ହେଇଛି, ତାକୁ ଏବେ ଆମେ ସାଇଜ୍ ଭାବରେ ରଖି ସିଲେଇ କରିନେବା। ଦେଖନ୍ତୁ, ହାତ ଲଗେଇଲା ବେଳେ ଡାହାଣ ପଟ ହାତ କେଉଁଟା, ବାଁ ପଟ ହାତ କେଉଁଟା ଦେଖିକିରି ଜଏଣ୍ଟ କରିବେ। ଦେଖନ୍ତୁ, ଏମିତି ଏପଟେ ଯେମିତି ଜଏଣ୍ଟ କରିଲେ, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏପଟେ ଯେମିତି ଜଏଣ୍ଟ କରିଲେ, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଆମର ଦେଖନ୍ତୁ, ହାତ ଏବେ ଲାଗିଗଲା। ଏପଟେ ହାତ ଯେମିତି ଲଗେଇଲେ, ସେପଟ ହାତ ମଧ୍ୟ ସେମିତି ଲଗେଇବା। ଦେଖନ୍ତୁ, ଆମର ହାତ ଲାଗିଗଲା। ଏବେ ଆମେ ହାତର ମହୁରିକୁ ସାଇଜ୍ ଭାବରେ ଧରି ମହୁରି ଠାରୁ ଅଣ୍ଟା ଯାଇ ଏମିତି ସିଧା ପଟେ ଜଏଣ୍ଟ କରିନେବା। ଦେଖନ୍ତୁ, ମହୁରି ଠାରୁ ଅଣ୍ଟା ଯାଇ ସିଧା ପଟେ ଜଏଣ୍ଟ କରି ଦେଖନ୍ତୁ, ଏ ଯେଉଁ ହାତର ଏପଟ ସିଲେଇ ସେପଟ ସିଲେଇ ଜଏଣ୍ଟ ଯେମିତି ଆମର ସାଇଜ୍ ଭାବରେ ରହିବ। ଦେଖନ୍ତୁ, ହାତର ମହୁରି ଠାରୁ ଅଣ୍ଟା ଯାଏ ଆମେ ଏମିତି ସିଧା ପଟେ ସିଲେଇ କରିନେବା। ଏପଟେ ଯେମିତି ସିଲେଇ କଲେ, ସେପଟେ ମଧ୍ୟ ସେମିତି ସିଲେଇ କରିବା। ଦେଖନ୍ତୁ, ଏବେ ଆମର ଫିଟିଂ ମାରିବା। ମୁଁ ଏଠି ଏଇନା ପିନ୍ ଲଗେଇ ନେଉଛି ଫିଟିଂ ମାରିବା ପାଇଁ, ପରେ ମୁଁ ଏଠି ହୁକ ଲଗେଇବି। ଦେଖନ୍ତୁ, ଏବେ ଆକୁ ମୁଁ ଓଲଟେଇ ନେଉଛି। ଆମର ଛାତି ଅଛି 34, ତାକୁ ଚାରି ଭାଗ କରିଦେବା। 8.5 ଇଞ୍ଚରେ ମୁଁ ଗୋଟେ ମାର୍କ କରୁଛି। ଆଉ ଆମର
ଅଣ୍ଟା ଅଛି 30 ଇଞ୍ଚ, ତା ଚାରି ଭାଗ କରିଦେବା। 7.5 ଇଞ୍ଚରେ ଗୋଟେ ମାର୍କ କରିଲି। ହୁକ ପଟିରୁ ମେଜର ଟ୍ୟାପ୍ ରଖି 7.5 ଇଞ୍ଚରେ ମାର୍କ କରିଲି। ମହୁରି ଅଛି 10 ଇଞ୍ଚ, ତାର ହାଫ୍ ଇଞ୍ଚ, ହାଫ୍ 5 ଇଞ୍ଚରେ ଗୋଟେ ମାର୍କ କରିଲି। ଦେଖନ୍ତୁ, ଯେଉଁ ତିନିଟା ମାର୍କ ହେଲା ଆମର, ତିନିଟା ମାର୍କକୁ ଆମେ ଏବେ ସାଇଜ୍ ଭାବରେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏପଟେ ଯେମିତି ମାର୍କିଂ କରିଲି, ସେପଟେ ମଧ୍ୟ ସେମିତି ମାର୍କିଂ କରିନେବା। ଦୁଇ ପଟେ ଯାକ ମାର୍କିଂ ହେଇଗଲା ଆମର। ଯେମିତି ମାର୍କିଂ ହେଲା ଦୁଇ ପଟେ, ସେମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ଯେମିତି ଆମେ ମାର୍କିଂ କଲେ ଦୁଇ ପଟେ, ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିଦେବା। ଦେଖନ୍ତୁ, ଏପଟେ ଯେମିତି ସିଲେଇ କରିଲେ, ସେପଟେ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆର ଯଦି ଡିଜାଇନ୍ ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ। ଆଉ ଆର କଟିଂ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।